ଅନ୍ୟ କିଛି ୟୁଟ୍ୟୁବ୍ ଭିଡ଼ିଓ ଢାଳିକି ଆପଣ ବି ପଇସା କମାଇ ପାରିବେ। ଏଇଟା କେମିତି କମେଇବେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆପଣ କ'ଣ କରିବେ, କିଛି ବି ସର୍ଟ ଭିଡ଼ିଓରେ ଆପଣଙ୍କୁ ଥୋଡ଼ା ଅଳ୍ପ ବହୁତ ଟିକେ ମତଲବ ଟିକେ ଇମ୍ପ୍ରେସନ୍ ଦେଇତେ ହେବ, ଆକ୍ଟିଂ ଥୋଡ଼ା ବହୁତ କରତେ ହେବ। କଲା ପରେ ଆପଣ ଆରାମସେ ସେ ଭିଡ଼ିଓ ନିଜେ ୟୁଟ୍ୟୁବ୍ କହୁଛି କି ଯେ ଆପଣ ସେ ଭିଡ଼ିଓରେ ରିମିକ୍ସ କର, ରିମିକ୍ସ କରିକି ଆପଣ ନିଜ ଚ୍ୟାନେଲକୁ ଗ୍ରୋ କରିପାରିବେ। କେମିତି କରିବେ, କ'ଣ କରିବେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦେ, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ୟୁଟ୍ୟୁବଟା ଅନ୍ କରିବା। ଦେଖିପାରୁଥିବେ, ବର୍ତ୍ତମାନ ୟୁଟ୍ୟୁବ୍ ଅନ୍ କରିଦେଲି। ୟୁଟ୍ୟୁବ୍ ଅନ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଟ୍ରେଣ୍ଡିଂ କ'ଣ ଚାଲିଛି ସେଇଟା ଆମେ ଦେଖିବା। ଟ୍ରେଣ୍ଡିଂ ଦେଖିପାରୁଥିବେ କର୍ଣ୍ଣରରେ, ବାଁ ସାଇଡ଼୍ କର୍ଣ୍ଣରରେ ଟ୍ରେଣ୍ଡିଂ, ତାପରେ ଟଚ୍ କରିବେ। ଟ୍ରେଣ୍ଡିଂ ଉପରେ ଟଚ୍ କରିବେ। ଠିକ୍ ଅଛି। ଟ୍ରେଣ୍ଡିଂ କ'ଣ ଚାଲିଛି ବର୍ତ୍ତମାନ ସେଇଟା ଆମେ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେଣ୍ଡିଂରେ ଏସବୁ ଚାଲିଛି। ଆମେ କ'ଣ କରିବା ନା କେଉଁ ସର୍ଟ ଭିଡ଼ିଓଟେ ଗୋଟେ ନେବା। ସର୍ଟ ଭିଡ଼ିଓ ଆମେ ଦେଖିବା କେଉଁଟା ବେଶୀ। ଆମେ ଏଇ ବର୍ତ୍ତମାନ 5.9 ମିଲିୟନ୍, ତାପରେ ଟଚ୍ କରିବା। ଟଚ୍ କରିସାରିଲା ପରେ ଆମେ ଏଟାକୁ କ'ଣ କରିବା ନା ଏହାର ସାଉଣ୍ଡଟା କମ୍ କରିଦେବା। ସାଉଣ୍ଡଟା କମ୍ କରି ରିମିକ୍ସ ଉପରେ ଟଚ୍ କରିବେ। ରିମିକ୍ସ ଉପରେ ଟଚ୍ କରିସାରିଲା ପରେ 2 ନମ୍ବର ଅପସନ୍ ଦେଖାହେଉଛି, ଲେଖା ହେଇଛି, ଦେଖିପାରୁଥିବେ କ୍ଲେଭର, ତାପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ନେକ୍ସଟ ଉପରେ ଟଚ୍ କରିଦେବେ। ନେକ୍ସଟ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣ ଏଭଳିଆ କରିବା, କିଛି ସମୟ ସେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇଗଲା ପରେ ଏଠି ତାପରେ କ'ଣ କରିବେ, ଯେଉଁ ଭିଡ଼ିଓ ନେଇଥିବେ ସେ ଭିଡ଼ିଓରେ କିଛି ଆପଣ କହିବେ, କିଛି ଥୋଡ଼ା ବହୁତ ଆକ୍ଟିଂ କରିବେ। ଠିକ୍ ଅଛି। ଏ ଲାଲ ବଟନ୍ ଉପରେ ଟଚ୍ କରିବେ। ଟଚ୍ କରି ଅନ୍ କରିଦେବେ। ଅନ୍ କରି କିଛି ତା ସେ ଭିଡ଼ିଓ ହିସାବରେ ଆପଣ କିଛି ଥୋଡ଼ା ବହୁତ ଆକ୍ଟିଂ କରିନେବେ। ଠିକ୍ ଅଛି। ଚାଲନ୍ତୁ, ମୁଁ ଆକ୍ଟିଂ କରିନେଉଛି। ଠିକ୍ ଅଛି। ଦେଖିପାରୁଥିବେ, ଏଠି ଆମର ଆକ୍ଟିଂ ସରିଗଲା। ତାପରେ ଏଠି ମୁଁ କ'ଣ କରିବି ନା ନେକ୍ସଟ ଉପରେ ଟଚ୍ କରିଦେବି। ଟଚ୍ କରି ସାରିଲା ସେ ଆପେ ପ୍ରୋସେସିଂ ହେଇ ପଳେଇ ଆସିବ। ତାପରେ ମୁଁ ଚାଲନ୍ତୁ, ଭିଡ଼ିଓଟା ମୁଁ ଆପଣଙ୍କୁ ଶୁଣେଇବି। ଠିକ୍ ଅଛି। କ'ଣ ମୁଁ କ'ଣ କହୁଛି ତାଙ୍କ ସେ ଭିଡ଼ିଓ ହିସାବରେ ମୁଁ କ'ଣ କହୁଛି। ଠିକ୍ ଅଛି।
वीडियो प्रॉपर बननी चाहिए। अरे हाँ भाई, तू जला मस्त।
ଭାଇ, ଆପଣଙ୍କର ଭିଡ଼ିଓ, ଇଏ ଝିଅଟା କିଏ? ନା, ଇଏ ଝିଅଟା କିଏ? ଇଏ ଆସିକି ଆପଣଙ୍କୁ ଏମିତି କରୁଛି।
अबे भाई, मेरा पंप मेरी ये पागल है क्या?
ଏଇଟା ଠିକ୍ ନୁହେଁ ନା? ଆଉ ନିଜ ପୁଅଟା ନିଜେ ଉଠଉଛି, ସେ ଝିଅଟା କିଏ?
भाई, मैं हाथ में शर्ट छोड़ रहा हूँ, वीडियो प्रॉपर बननी चाहिए। अरे हाँ भाई, तू जला।
ତାପରେ ଆପଣ ଏଠି ନେକ୍ସଟ ପରେ ଟଚ୍ କରିଦେବେ। ନେକ୍ସଟ ପରେ ଟଚ୍ କରି ସାରିଲା ପରେ କ'ଣ କରିବେ ନା ଏଠି ଲେଖିବେ କ'ଣ ଆପଣ ନା ଫନି ଭିଡ଼ିଓ। ଠିକ୍ ଅଛି। ଫନି ଭିଡ଼ିଓ। ଠିକ୍ ଅଛି। ଫନି ଭିଡ଼ିଓ ଲେଖି ତାପରେ ଏଠି କ'ଣ କରିବେ ନା ଏଠି ହ୍ୟାସଟ୍ୟାଗ୍ ଦେବେ। ତାପରେ ଏଠି ଲେଖିବେ ସର୍ଟସ୍ ଭିଡ଼ିଓ ଲେଖିଦେବେ। ତାପରେ ଏଠି ଲେଖିବେ ଭାଇରାଲ ନା ଟ୍ରେଣ୍ଡିଂ ସର୍ଟସ୍। ଠିକ୍ ଅଛି। ଟ୍ରେଣ୍ଡିଂ ସର୍ଟସ୍ ଉପରେ ଟଚ୍ କରିବେ। ତାପରେ ଟିକେ କ'ଣ କରିବେ, ତାପରେ ଏଠି ଆପଣ କ'ଣ କରିବେ, ପୁଣି ସର୍ଟଟା ଦେବେ। ତାପରେ ଦେଖି ଲେଖିବେ ଏଠି କ'ଣ ନା ଆପଣ ଚ୍ୟାନେଲ୍ ଲୋଗୋଟା ଦେଇଦେବେ, ଚ୍ୟାନେଲ୍ ନାଁଟା ଦେଇଦେବେ। ଦେଇସାରିଲା ପରେ ତାପରେ ଲେଖିବେ ସର୍ଟ। ଠିକ୍ ଅଛି। ସର୍ଟ ଲେଖିବେ। ତାପରେ ହ୍ୟାସଟ୍ୟାଗ୍ ଦେବେ। ତାପରେ ଲେଖିବେ ଭାଇରାଲ ଭିଡ଼ିଓ। ଠିକ୍ ଅଛି। ଲେଖିକି ତାପରେ ଏଟାକୁ ଅପଲୋଡ଼ କରିଦେବେ। ଠିକ୍ ଅଛି। ଟିକେ ଆପଣ କ'ଣ କରିବେ ନା ଅପଲୋଡ଼ କରିଦେବେ। ଏଇଭଳି ଭାବରେ ଆପଣ ଭିଡ଼ିଓଟି ବନେଇ ପାରିବେ। ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ ତାପରେ ତଳକୁ ଦିକେ ପଳେଇ ଆସିବେ। ଏଠି ଏଇଟା ଅନଲିଷ୍ଟେଡ଼ ଅଛି, ତାକୁ ଅନଲିଷ୍ଟେଡ଼ ଦେବାକୁ ପଡ଼ିବ। ଏଟା ଅନ୍ ଦେବେ, କାହିଁକିନା ସମସ୍ତେ ଦେଖିପାରିବେ, ଏଇଟା କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଏଠି ଆଉ କିଛି କରତେ ହେବନି। ତାପରେ ଏଠି ଅପଲୋଡ଼ ଉପରେ ଆପଣ ଅପଲୋଡ଼ ସର୍ଟ ଉପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳି ଭାବରେ ଆପଣ ଭିଡ଼ିଓଟି, ଠିକ୍ ଅଛି, ଏଇଭଳି ଭାବରେ ଆପଣ ଭିଡ଼ିଓ କ'ଣ କରିବେ ନା ସେ ଅପଲୋଡ଼ ଭିଡ଼ିଓ ଉପରେ ଟଚ୍ କରିଦେବେ। ଟଚ୍ କରିସାରିଲା ଭିଡ଼ିଓଟା ଅପଲୋଡ଼ ହେଇଯିବ। ଏଇଭଳି ଭାବରେ ଆପଣ କ'ଣ କରିବେ ନା ଭିଡ଼ିଓ ବନେଇ ପାରିକି ଆପଣ ଇମ୍ପ୍ରେସନ୍ ଦେଇପାରିବେ। ନିଜେ ୟୁଟ୍ୟୁବ୍ କହୁଛି, ତେଣୁକରି କୌଣସି କପିରାଇଟ୍ ଫପିରାଇଟ୍ ଆସିବନି, କାରଣ ନିଜେ ୟୁଟ୍ୟୁବ୍ କହୁଛି ରିମିକ୍ସ କରିବା ପାଇଁ। ଠିକ୍ ଅଛି। ତ ଯଦି ଏଇଭଳିଆ ଆପଣ ଭିଡ଼ିଓ ବନେଇ ନିଜ ନିଜ ଚ୍ୟାନେଲକୁ ମାନେ ଗ୍ରୋ ୟା ଭାଇରାଲ୍ କରିପାରିବେ, ଆପଣ ପଇସା କମେଇ ପାରିବେ। ଠିକ୍ ଅଛି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରିକି ଟିକେ ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।